Hello my dear friends, this is Harekrushna Mallick from Political Science classes. ଯେ ଆଜି ଆମେ ପିରିୟଡ଼ରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ବା ଆମର ଯେଉଁ ସ୍ଥାନୀୟ ପ୍ରଶାସନ ବା ଆମେ ଲେଖିପାରିବା ତୃଣମୂଳ ସ୍ତରରେ, ତୃଣମୂଳ ମାନେ ହେଉଛି ନିମ୍ନ ସ୍ତରରେ, ସର୍ବନିମ୍ନ ସ୍ତରରେ ବା ଗ୍ରାମ ସ୍ତରରେ, ଓକେ, ବା ସ୍ଥାନୀୟ ସ୍ତରରେ କ'ଣ ନା ଗଣତନ୍ତ୍ରର ବିକେନ୍ଦ୍ରୀକରଣ, ସେ ବିଷୟରେ ଆଜି ଆମେ ଦେଖିବା। ସେ ଚାପ୍ଟର ବିଷୟରେ ଦେଖ, ଆମେ ଏଇ ଚାପ୍ଟରରେ ଲଙ୍ଗ ଟାଇପ୍ ଦେଖିବା, ତା ସହିତ ଆମର ଏବେ ସର୍ଟ ଟାଇପ୍ ଇମ୍ପୋର୍ଟାଣ୍ଟ ହେଇଯାଇଛି, କାହିଁକିନା +2 ଏବେ ଯେଉଁ ନ୍ୟୁ ପାଟର୍ନ ଆସିଛି, ଆମର ନ୍ୟୁ ପାଟର୍ନ ଅନୁସାରେ ଆମର ଯେଉଁ 50% ଆମର ଯେଉଁ ସର୍ଟ ଟାଇପ୍, ଇଏ ଆମର ପ୍ଲସ୍ ପଏଣ୍ଟ। ଓକେ, ତ ଆମକୁ ଯେଉଁ କମ୍ ସମୟ ଭିତରେ ଏଇ ଯେଉଁ 50% ଯେଉଁ ସର୍ଟ ଟାଇପ୍ ଆମକୁ ସିଏ ବେନିଫିଟ୍ ଦେବ। ଓକେ, ଯେହେତୁ କିଛି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଆସିପାରୁନି, ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି ଆସିବା, ତ ତଥାପି ମୁଁ ଟ୍ରାଏ କରୁଛି ତୁମକୁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବା ପାଇଁ ଆଉ ତୁମ ପାଇଁ ଭିଡ଼ିଓକୁ ଆଭେଲେବୁଲ୍ କରିବା ପାଇଁ। ହଉ, ଠିକ୍ ଅଛି, ଲେଟ୍ ଇଟ୍। ତ ଆମେ ଏଠି ଦେଖିବା ଗଣତନ୍ତ୍ରର ବିକେନ୍ଦ୍ରୀକରଣରେ ଯେ କ'ଣ କ'ଣ ଆଜି ଆମେ ପଢ଼ିବା। ଏଠି ଇମ୍ପୋର୍ଟାନ୍ସ ଦେବା ଆମେ, ଯେହେତୁ ସର୍ଟ ଟାଇପ୍ ଆମର 50% ହେଇଯାଇଛି, 50% ସର୍ଟ ଟାଇପ୍ ଉପରେ ଇମ୍ପୋର୍ଟାନ୍ସ ଦେବା। ଲଙ୍ଗ ଟାଇପ୍ ବି ପଢ଼ିବା, କିନ୍ତୁ ଆଗେ ସର୍ଟ ଟାଇପ୍ ଉପରେ ଇମ୍ପୋର୍ଟାନ୍ସ ଦେବା। ଓକେ, ଯେଉଁଟା ମେନ୍ ସର୍ଟ ଟାଇପ୍, ଯେଉଁଟା ତୁମର ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ ଯେଉଁ ସର୍ଟ ଟାଇପ୍, ତାକୁ ଆମେ ଏଠି ବେଶୀ ଏମ୍ଫାସିସ୍ ଦେବା। ତ ଏଇ ଯେଉଁ ଗଣତନ୍ତ୍ରର ବିକେନ୍ଦ୍ରୀକରଣର ମାନେ କ'ଣ, ଆଗେ ପ୍ରଥମେ ବୁଝିଯିବା ଯେ what is democracy decentralisation. ଦେଖ, ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଭାରତରେ ଆମର ଦୁଇଟି ମାତ୍ର ସରକାର ଦେଖାଯାଆନ୍ତି, ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର। ତ ଦେଖ, ଯଦି ଫର୍ ଏକ୍ଜାମ୍ପଲ୍ ଯଦି ଆମର ଯିଏ ରାଜ୍ୟ ସରକାର ଅଛନ୍ତି କିମ୍ବା ଯିଏ ଆମର କେନ୍ଦ୍ର ସରକାର ଅଛନ୍ତି, ଯଦି ଆମ ଭାରତରେ ସମସ୍ତେ ଲୋକ ଯଦି କେନ୍ଦ୍ର ସରକାରଙ୍କ ପାଖକୁ ସବୁ ପ୍ରୋବ୍ଲେମ୍ ନେଇକି ଯାଆନ୍ତି, ଭାବିନିଅ ସପୋଜ ଭାରତରେ କେତେ ଲୋକ ଅଛନ୍ତି, 130 କ୍ରୋର୍ସ ବା ଏବେ ସୁଦ୍ଧା 140 କି 150 ହେଇଯିବେଣି। ତ 140 କ୍ରୋର୍ସ ବା 140 କୋଟି ଲୋକ ଯଦି କ'ଣ କରିବେ, ତାଙ୍କ ପ୍ରୋବ୍ଲେମକୁ କେନ୍ଦ୍ର ସରକାରଙ୍କ ପାଖକୁ ନେଇକି ଯିବେ, କେନ୍ଦ୍ର ସରକାର ସମସ୍ତଙ୍କ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବେ କି, ସମାଧାନ କରିପାରିବେ କି? ନୋ। ଯଦି ଫର୍ ଏକ୍ଜାମ୍ପଲ୍ ଆମର ଯେଉଁ ରାଜ୍ୟରେ, ଆମ ଓଡ଼ିଶା କଥା ଆମେ ଏକ୍ଜାମ୍ପଲ୍ ନେବା, ଓଡ଼ିଶାରେ ପାଖାପାଖି 4 କୋଟି ଲୋକ ଅଛନ୍ତି। କେତେ କୋଟି? 4 କୋଟି। ଯଦି 4 କୋଟି ଲୋକ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆମ ରାଜ୍ୟ ସରକାରରେ ଯାଉଛି ନା, ତ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ତାଙ୍କ ପାଖକୁ ପ୍ରୋବ୍ଲେମ୍ ନେଇକି ଯାଆନ୍ତି, ସିଏ କ'ଣ 4 କୋଟି ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବେ କି? ହଁ କି ନା? ତ ସେଇଥିପାଇଁ ଯେ ତାଙ୍କର ଯେଉଁ କ୍ଷମତା ଅଛି, ତାଙ୍କର ଯେଉଁ ପାୱାର ଅଛି, ତାଙ୍କର ଯେଉଁ କାର୍ଯ୍ୟ ଅଛି, ସେଇ କାର୍ଯ୍ୟକୁ ଭାଗ ଭାଗ କରାଯାଇଛି, ସହଜ କରାଯାଇଛି। ସହଜ କରିବା ପାଇଁ, ତାଙ୍କ ପାଖରେ ଯେଉଁ ପ୍ରେସରକୁ କମେଇବା ପାଇଁ କ'ଣ କରାଯାଇଛି ନା, ଏ ଯେଉଁ ଗଣତନ୍ତ୍ର ଶାସନକୁ ବିକେନ୍ଦ୍ରୀକରଣ କରାଯାଇଛି। ବିକେନ୍ଦ୍ରୀକରଣ ମାନେ କେନ୍ଦ୍ରରୁ ସ୍ଥାନୀୟ ସ୍ତରରେ ବଣ୍ଟା ଯାଇଛି। ପ୍ରଥମେ କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସରକାର ଯେହେତୁ ସବୁ କ୍ଷମତା ବୁଝିପାରିବେନି, ସବୁ କାର୍ଯ୍ୟ କରିପାରିବେନି, ସବୁ ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଯିବ, ତେଣୁ ସିଏ କ'ଣ କଲେ ନା ରାଜ୍ୟ ସରକାରଙ୍କୁ କିଛି କ୍ଷମତା ଦେଇଦେଲେ। ରାଜ୍ୟ ସରକାର କ'ଣ କଲେ, ତାଙ୍କର କିଛି କ୍ଷମତା ସ୍ଥାନୀୟ ସରକାରମାନଙ୍କୁ ଦେଇଦେଲେ। ଯେମିତି ଫର୍ ଏକ୍ଜାମ୍ପଲ୍ ରାଜ୍ୟ ଡିଭାଇଡ଼ ହେଲା କେତେକ ଜିଲ୍ଲାରେ, ରାଜ୍ୟ ଡିଭାଇଡ଼ ହେଲା ପ୍ରଥମେ ଆମର କେନ୍ଦ୍ର, ଓକେ, ସେଣ୍ଟ୍ରାଲ, କେନ୍ଦ୍ର ଡିଭାଇଡ଼ ହେଲା କେତେ ଗୁଡ଼ିଏ, 28ଟି ଟୋଟାଲ ରାଜ୍ୟରେ। ତ ରାଜ୍ୟ ଡିଭାଇଡ଼ ହେଲା କେତେ ଗୁଡ଼ିଏ ଜିଲ୍ଲାରେ। ଓକେ, ତ ସେଭଳିଆ ଜିଲ୍ଲା ଡିଭାଇଡ଼ ହେଲା କେତେ ଗୁଡ଼ିଏ ଜିଲ୍ଲା, କେତେ ଗୁଡ଼ିଏ ପଞ୍ଚାୟତ ସମିତି ବା ବ୍ଲକରେ, ମଣ୍ଡଳରେ। ଓକେ, ତ ସେଭଳିଆ ମଣ୍ଡଳ ବା ବ୍ଲକ ଡିଭାଇଡ଼ ହେଲା କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଜିପିରେ। ତ ଏଗୁଡ଼ା ସବୁ ଡିଭିଜନ ସବୁ ହେଲା, ସ୍ଥାନୀୟ ପର୍ଯ୍ୟନ୍ତ ଗଲା, ଯେମିତି ଲୋକମାନଙ୍କ ପାଖରେ ଗଣତନ୍ତ୍ର ପହଞ୍ଚି ପାରିବ, ଯେ ଗଣତନ୍ତ୍ର ଶାସନ ବା ଲୋକମାନଙ୍କର ଶାସନ ପ୍ରକୃତରେ ଲୋକମାନଙ୍କ ପାଇଁ। ଏକଥା ଆମକୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା ଗ୍ରାମ୍ୟ ସ୍ୱରାଜ। କ'ଣ ସ୍ୱପ୍ନ ଥିଲା? ମହାତ୍ମା ଗାନ୍ଧୀର ସ୍ୱପ୍ନ ଥିଲା, ମହାତ୍ମା ଗାନ୍ଧୀଙ୍କର, ଯିଏ ଆମର ଜାତିର ପିତା ଆମେ ଯାହାକୁ କହୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଗ୍ରାମ୍ୟ ସ୍ୱରାଜ। ଦେଖ, କୋଶ୍ଚିନ୍ ବି ଆସିପାରେ, ଗ୍ରାମ୍ୟ ସ୍ୱରାଜ କାହାଙ୍କର ସ୍ୱପ୍ନ ଥିଲା? ଗ୍ରାମ୍ୟ ସ୍ୱରାଜ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଯେ 1882, ମନେ ରଖ 1882, 1882, 1882 ମସିହାରେ ଜଣେ ଇଂରେଜ ଶାସକ, ତାଙ୍କ ନାଁ ଲର୍ଡ ରିପନ। ଇମ୍ପୋର୍ଟାଣ୍ଟ ମନେ ରଖ, ଲର୍ଡ ରିପନ। କାହିଁକିନା ଆମର ଯେତିକି ଇଂରେଜ ଶାସକ ଯେଉଁମାନେ ଭାଇସ୍ ଚାନ୍ସେଲର ବା ଭାଇସରୟ ବା ଶାସକ ହେଇକି ଆସନ୍ତି ଇଣ୍ଡିଆକୁ, ତାଙ୍କର ଲର୍ଡ ହେଉଛି ତାଙ୍କ ଉପାଧି, ତାଙ୍କର ଉପାଧି ହେଉଛି ଲର୍ଡ। ଓକେ, ତ ଲର୍ଡ ରିପନ 1882 ମସିହାରେ ଯେ ଯେଉଁ ପଞ୍ଚାୟତିରାଜ ଉପରେ ଏକ କମିଟି ପଠାଇଥିଲେ। ପଞ୍ଚାୟତିରାଜ ମାନେ ସେ ଚାହୁଁଥିଲେ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା, ଆମର ଯେଉଁ ଶାସନ ଆମେ ଯାହା ବି ନିୟମ କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚୁ। ଯଦି କୋଶ୍ଚିନ୍ ପଡ଼େ ଯେ ପଞ୍ଚାୟତିରାଜ ବ୍ୟବସ୍ଥା ବା ସ୍ଥାନୀୟ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠା, ଏଇ ଯେଉଁ ସିଚୁଏସନ୍ ଭାରତରେ।
ଭାରତରେ ସ୍ୱାଧୀନତା ପୂର୍ବରୁ ପ୍ରଥମେ କେବେ ହେଇଥିଲା? ତ 1882 ମସିହାରେ। କେଉଁ ଶାସକ ବା କିଏ ତାକୁ କରିଥିଲେ? ଲର୍ଡ ରିପନ। ସେଇଥିପାଇଁ ଲର୍ଡ ରିପନକୁ କୁହାଯାଏ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ଶାସନର ଜନକ, ଭାରତର ଜନକ। ଭାରତରେ ମୋ କୋଶ୍ଚିନ୍ ଟିକେ କେୟାରଫୁଲି ଶୁଣିବ, ଜମା କନଫ୍ୟୁଜ ହେବନି। ଭାରତରେ ସ୍ଥାନୀୟ ପ୍ରଶାସନ ବା ଗଣତନ୍ତ୍ରର ବିକେନ୍ଦ୍ରୀକରଣରେ ଜନକ କିଏ ନା ଲର୍ଡ ରିପନ। କିଏ? ଲର୍ଡ ରିପନ। ଗ୍ରାମ୍ୟ ସ୍ୱରାଜ କାହାର ସ୍ୱପ୍ନ ଥିଲା? ମହାତ୍ମା ଗାନ୍ଧୀଙ୍କର। ଓକେ, ମହାତ୍ମା ଗାନ୍ଧୀ ଚାହୁଁଥିଲେ ଗ୍ରାମ୍ୟ ସ୍ତରରେ ଶାସନ ପହଞ୍ଚୁ। ଓକେ, ସେଥିପାଇଁ କ'ଣ କରାଗଲା ନା ପ୍ରଥମେ ଗ୍ରାମାଞ୍ଚଳରେ ଯେଉଁ ଶାସନକୁ ବିକେନ୍ଦ୍ରୀକରଣ କରାଗଲା ଗ୍ରାମାଞ୍ଚଳକୁ, ତାକୁ କୁହାଗଲା ପଞ୍ଚାୟତିରାଜ ବ୍ୟବସ୍ଥା। ତାକୁ କ'ଣ କୁହାଗଲା? ପଞ୍ଚାୟତିରାଜ ବ୍ୟବସ୍ଥା। ସହରାଞ୍ଚଳରେ ଯେଉଁ ବ୍ୟବସ୍ଥା କରାଗଲା ତାକୁ କୁହାଗଲା ପୌର ସଂସ୍ଥା। ତାକୁ କ'ଣ କୁହାଗଲା? ପୌର ସଂସ୍ଥା। ଦେଖ କେୟାରଫୁଲି ମୋ କଥା ଶୁଣ। ଯଦି ଆମେ ଗ୍ରାମାଞ୍ଚଳରେ ଯେଉଁ ଗଣତନ୍ତ୍ରର ବିକେନ୍ଦ୍ରୀକରଣ କରାଗଲା ତାର ନାଁ କ'ଣ ରଖାଗଲା? ତାର ନାଁ ରଖାଗଲା ପଞ୍ଚାୟତିରାଜ ବ୍ୟବସ୍ଥା। ତାପରେ ସହରାଞ୍ଚଳ ଯେଉଁ ବ୍ୟବସ୍ଥା କରାଗଲା ତାଙ୍କର ନାଁ ଦେଖାଗଲା ପୌର ସଂସ୍ଥା। ଓକେ, ତାହେଲେ ଦୁଇଟା ମନେ ରଖ। ଗ୍ରାମାଞ୍ଚଳରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ କରିବା ପାଇଁ ଯେଉଁ ଗଣତନ୍ତ୍ର ବିକେନ୍ଦ୍ରୀକରଣ ଯେଉଁ ବ୍ୟବସ୍ଥା ଗ୍ରାମାଞ୍ଚଳ ପାଇଁ ରଖାଗଲା ତାକୁ କୁହାଗଲା ପଞ୍ଚାୟତିରାଜ ବ୍ୟବସ୍ଥା। ସହରାଞ୍ଚଳ ପାଇଁ ଗଣତନ୍ତ୍ର ବିକେନ୍ଦ୍ରୀକରଣ ଯେଉଁ ବ୍ୟବସ୍ଥା ରଖାଗଲା ତାକୁ କୁହାଗଲା ପୌର ସଂସ୍ଥା। ମନେ ରଖ, ଏଇ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଗ୍ରାମାଞ୍ଚଳରେ ଇଏ କେବେ ଷ୍ଟାର୍ଟ ହେଲା? ପଞ୍ଚାୟତିରାଜ ବ୍ୟବସ୍ଥା ଗ୍ରାମାଞ୍ଚଳରେ ଷ୍ଟାର୍ଟ ହେଲା କେବେ ନା 1959 ମସିହା ଅକ୍ଟୋବର 2 ତାରିଖ ପ୍ରଥମେ ରାଜସ୍ଥାନରେ ଷ୍ଟାର୍ଟ ହେଲା। ତମର ଏବେ କୋଶ୍ଚିନ୍ ହେବ, ସାର୍ ଆପଣ ତ ଏବେ କହିଲେ ଲର୍ଡ ରିପନ 1882 ମସିହାରେ ଷ୍ଟାର୍ଟ କରିଥିଲେ। ହଁ, ସ୍ୱାଧୀନତା ପୂର୍ବରୁ। ସ୍ୱାଧୀନତା ପରେ ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ ପ୍ରଥମେ କେବେ ଷ୍ଟାର୍ଟ ହେଲା ନା 1959 ମସିହା ଅକ୍ଟୋବର 2। କାହିଁକି? ଗାନ୍ଧିଜୀଙ୍କର ଡେଟ୍ ଅଫ୍ ବାର୍ଥ। ଗାନ୍ଧିଜୀଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି ଅକ୍ଟୋବର 2। ଯେହେତୁ ଗାନ୍ଧିଜୀ ଗ୍ରାମ୍ୟ ସ୍ୱରାଜର ସ୍ୱପ୍ନ ଦେଖିଥିଲେ, ସେଥିପାଇଁ ଅକ୍ଟୋବର 2 ତାରିଖରେ କ'ଣ କରାଗଲା? ରାଜସ୍ଥାନରେ ପ୍ରଥମ ଥର ପାଇଁ, ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଇଥିଲା, କେଉଁ ରାଜ୍ୟରେ ତିଆରି ହେଇଥିଲା ବା କେଉଁ ରାଜ୍ୟରେ ତାକୁ ପ୍ରଣୟନ କରିଥିଲା? ରାଜସ୍ଥାନ। ଆମ ଓଡ଼ିଶାରେ କେବେ ପ୍ରଣୟନ ହେଇଥିଲା? ଆମ ଓଡ଼ିଶା ଟିକେ ସମ୍ବିଧାନ ପ୍ରିୟ ନା, ତେଣୁ ଜାନୁଆରୀ 26, କାହିଁକିନା ଜାନୁଆରୀ 26ରେ ଆମ ସମ୍ବିଧାନ ପ୍ରଣୟନ ହେଇଥିଲା। ଜାନୁଆରୀ 26 1961, 59, 61, 2 ବର୍ଷ ପରେ। ଓକେ, ରାଜସ୍ଥାନରେ ପ୍ରଥମ ଥର ପାଇଁ ପଞ୍ଚାୟତ ବ୍ୟବସ୍ଥା କରାଗଲା, କିନ୍ତୁ ଓଡ଼ିଶାରେ ଜାନୁଆରୀ 26 1961ରେ କରାଗଲା। କ'ଣ? ପଞ୍ଚାୟତ ରାଜ ବ୍ୟବସ୍ଥା ବା ଗ୍ରାମାଞ୍ଚଳରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ବା ସ୍ଥାନୀୟ ପ୍ରଶାସନ ବା ତୃଣମୂଳ ସ୍ତରରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ, ଏସବୁ ଗୋଟିଏ ନା, ଏସବୁ ଗୋଟିଏ ନା। ଓକେ, ଲୋକମାନଙ୍କ ପାଖରେ ଶାସନ ପହଞ୍ଚିବା ପାଇଁ ଏ ବ୍ୟବସ୍ଥା କରାଯାଉଥିଲା। ନେକ୍ସଟ, ତାପରେ ଏଇ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ରାଜସ୍ଥାନରେ ହେଇଥିଲା 1959, ଓଡ଼ିଶାରେ ହେଇଥିଲା 1961, କିନ୍ତୁ ସାରା ଦେଶରେ ହେଇନଥିଲା। ସାରା ଦେଶରେ ତାକୁ ସାମ୍ବିଧାନିକ ମାନ୍ୟତା ସେ କେବେ ପାଇଲା ନା 1993 ମସିହା ଜୁନ 1। ସାରା ଦେଶରେ ସାମ୍ବିଧାନିକ ମାନ୍ୟତା ସେ ପାଇଲା 1993 ମସିହା ଜୁନ 1ରେ। କିଏ ନା ପଞ୍ଚାୟତିରାଜ ବ୍ୟବସ୍ଥା। ପଞ୍ଚାୟତିରାଜ ବ୍ୟବସ୍ଥା ସାରା ଦେଶରେ 1993 ମସିହା ଜୁନ 1ରେ ସାମ୍ବିଧାନିକ ମାନ୍ୟତା ପାଇଲା। ଦେଖ, ସାମ୍ବିଧାନିକ ମାନ୍ୟତା କ'ଣ? ଆମର ଯେକୌଣସି ଆଇନ ତିଆରି କରାଯାଏ ବା ଯେକୌଣସି ରୁଲ୍ ଆମର ତିଆରି କରାଯାଏ, ଯେକୌଣସି ଆଇନ ତିଆରି ହୁଏ, କେମିତି ନା ସିଏ ପ୍ରଥମେ ତା ଲୋକସଭା ରାଜ୍ୟସଭାରେ ବିଲ୍ ପାସ୍ କରାଯାଏ। ଲୋକସଭା କିମ୍ବା ରାଜ୍ୟସଭାରେ ବିଲ୍ ପାସ୍ କରାଯାଏ। ସେଇ ବିଲ୍ ଯଦି ଲୋକସଭା କିମ୍ବା ରାଜ୍ୟସଭାରେ ପାସ୍ ହେଇଗଲା, ତେବେ ସେ ବିଲ୍ ଯିବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ରାଷ୍ଟ୍ରପତିଙ୍କ ପାଖରୁ। ଯଦି ଭାରତର ରାଷ୍ଟ୍ରପତି ତାକୁ କ'ଣ କଲେ ନା ସ୍ୱୀକୃତି ପ୍ରଦାନ କରିଦେଲେ, ତାହେଲେ ସେଇ ବିଲ୍ଟି ଆଇନରେ ପରିଣତ ହେଇଯାଏ। ଓକେ, ତ ଆମ ସେଇ ଯେଉଁ ବିଲ୍ଟି, ସେଇ ଯେଉଁ ସମ୍ବିଧାନ, ସରି, ପଞ୍ଚାୟତିରାଜ ବ୍ୟବସ୍ଥା, ସାରା ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା କରିବା ପାଇଁ ଯେଉଁ ବିଲ୍, ସେଟା ଲୋକସଭାରେ କେବେ ସେ ସ୍ୱୀକୃତି ପାଇଲା ନା 1992, 1992 ଡିସେମ୍ବର 22। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ଆମର ଯିଏ ରାଷ୍ଟ୍ରପତି, ସିଏ କେବେ ତାକୁ ସ୍ୱୀକୃତି ପ୍ରଦାନ କଲେ? ସେଇ 1992 ଏପ୍ରିଲ 20 ତାରିଖରେ। ତେଣୁ ଇଏ ଯେତେବେଳେ ମାନ୍ୟତା ପାଇଲା, ତାପରେ ସେ ଆଇନରେ ପରିଣତ ହେଲା କେବେ ନା 1993 ମସିହା ଜୁନ 1 ତାରିଖରେ। ଏଇ ଯେଉଁ 1993 ମସିହାରେ ବା ଏଇ ଯେଉଁ ଆଇନରେ ପ୍ରଣୟନ କରାଗଲା, ୟାକୁ 73ତମ ସମ୍ବିଧାନ ସଂଶୋଧନ ଆଉ 74ତମ ସମ୍ବିଧାନ ସଂଶୋଧନ ବଳରେ, 73ତମ ସମ୍ବିଧାନ ସଂଶୋଧନ ବଳରେ ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା କରାଗଲା, 74ତମ ସମ୍ବିଧାନ ସଂଶୋଧନ ବଳରେ ସହରାଞ୍ଚଳ ପାଇଁ ପୌର ସଂସ୍ଥା ବ୍ୟବସ୍ଥା କରାଗଲା। ମନେ ରଖ, ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ଯଦି କୋଶ୍ଚିନ୍ ପଡ଼େ, ଗ୍ରାମାଞ୍ଚଳରେ ସ୍ଥାନୀୟ ଶାସନ ବା ତାକୁ ସ୍ୱାୟତ୍ତ ଶାସନ ମଧ୍ୟ କୁହାଯାଏ। କ'ଣ ତାକୁ କୁହାଯାଏ?
ଦେଖ, ସବୁ ଆମର ନୂଆ ନୂଆ ଟର୍ମ ଆସୁଛି, ତାକୁ ମନେ ରଖ। ସ୍ୱାୟତ୍ତ ଶାସନ, ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ କେତେତମ ସମ୍ବିଧାନ ସଂଶୋଧନ କରାଯାଇଥିଲା? 73ତମ। ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ପାଇଁ କେତେତମ ସମ୍ବିଧାନ ସଂଶୋଧନ କରାଯାଇଥିଲା? 74ତମ, 74ତମ। ହଁ ନା ନା? 74 ସହରାଞ୍ଚଳ ପାଇଁ, 73 ଗ୍ରାମାଞ୍ଚଳ ପାଇଁ। Is that clear? Okay, ହଁ ନା ନା? Very good. ଏବେ ଆମେ ଦେଖିବା ଏଇ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ବା ପଞ୍ଚାୟତିରାଜ ବ୍ୟବସ୍ଥା କେଉଁ ଆଇନ ଦ୍ୱାରା ଗଠିତ? ତ ପଞ୍ଚାୟତିରାଜ ବ୍ୟବସ୍ଥା ବା ପଞ୍ଚାୟତିରାଜ କେଉଁ ଆଇନ ଦ୍ୱାରା, କେଉଁ ସରକାର ବା ଏଟା କେନ୍ଦ୍ର ସରକାରଙ୍କ ଆଇନ ଦ୍ୱାରା ଗଠିତ ନା ରାଜ୍ୟ ସରକାରଙ୍କ ଆଇନ ଦ୍ୱାରା ଗଠିତ? ମନେ ରଖ, ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେକୌଣସି ପରିବର୍ତ୍ତନ ହେବ ତା ସିଏ ରାଜ୍ୟ ସରକାରଙ୍କ ଆଇନ ଦ୍ୱାରା ଗଠିତ। ଏବେ ତମର କୋଶ୍ଚିନ୍ ଆସିବ, ସାର୍, କେନ୍ଦ୍ର ସରକାର କ'ଣ, କେନ୍ଦ୍ର ସରକାର କିଛି ଯଦି ଆଇନ ପ୍ରଣୟନ କରିବ, କ'ଣ ସେଟା କ'ଣ ମାନିବେନି? ହଁ, କାହିଁକିନା କେନ୍ଦ୍ର ସରକାର ଆମ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ସବୁଠୁ ଶୀର୍ଷ ସରକାର। ତେଣୁ ସିଏ ଯାହା ବି ଚାହିଁବେ। ଦେଖିଥିବା ଆମେ ଯେତେବେଳେ ତାଲିକା ପଢ଼ୁଥିଲେ, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା, ସେଠି ଆମେ ପଢ଼ିଥିଲେ କେନ୍ଦ୍ର ସରକାର ସବୁ ତାଲିକାରେ ଆଇନ ପ୍ରଣୟନ କରିପାରିବେ, ତାଙ୍କର ଭିଟୋ ପାୱାର ଅଛି, କିନ୍ତୁ ରାଜ୍ୟ ସରକାର ସବୁ କ୍ଷମତାରେ ଆଇନ ପ୍ରଣୟନ କରିପାରିବେ ନାହିଁ। ଓକେ, ତେଣୁ ରାଜ୍ୟ ସରକାରଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଯେ ରାଜ୍ୟ ସରକାର ପଞ୍ଚାୟତ ବ୍ୟବସ୍ଥା ସୃଷ୍ଟି କରିବେ। ଯଦି କେନ୍ଦ୍ର ସରକାର ଚାହିଁଲେ ଏଠି କିଛି ପରିବର୍ତ୍ତନ କରିବା ପାଇଁ, ତ ସେ କରିପାରିବେ, କିନ୍ତୁ ପଞ୍ଚାୟତ ବ୍ୟବସ୍ଥା ପାଇଁ କିଏ ଆଇନ ପ୍ରଣୟନ କରେ? ରାଜ୍ୟ ସରକାର। ଏବେ ମୋ କଥା ଟିକେ କେୟାରଫୁଲି ଶୁଣ। ଏଇ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଆଉ ଯେଉଁ ପୌର ସଂସ୍ଥା, ସହରାଞ୍ଚଳରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା, ସରି, ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ବ୍ୟବସ୍ଥା, ସହରାଞ୍ଚଳରେ ଆମର ଯେଉଁ ପୌର ସଂସ୍ଥା ଅଛି, ୟାକୁ 11ତମ ଅନୁସୂଚୀ ଆଉ 12ତମ ଅନୁସୂଚୀ ବା ଏକାଦଶ ଅନୁସୂଚୀ ଆଉ ଦ୍ୱାଦଶ ଅନୁସୂଚୀ। ଏକାଦଶ ଅନୁସୂଚୀରେ 29ଟି ବିଷୟବସ୍ତୁ ଉପରେ କାର୍ଯ୍ୟ କରିବ କିଏ ନା ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ବା ପଞ୍ଚାୟତିରାଜ ବ୍ୟବସ୍ଥା। ପଞ୍ଚାୟତିରାଜ ବ୍ୟବସ୍ଥା 11ତମ ଅନୁସୂଚୀ ଅନୁଯାୟୀ, ଏକାଦଶ ଅନୁସୂଚୀ ଅନୁଯାୟୀ କ'ଣ କରିବ ନା 29ଟି ବିଷୟ ଉପରେ କାର୍ଯ୍ୟ କରିବ। କିଏ ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜ ବ୍ୟବସ୍ଥା। ଓକେ, 12 ବା ଦ୍ୱାଦଶତମ ଅନୁସୂଚୀ। ଓକେ, ତ ଦ୍ୱାଦଶତମ ଅନୁସୂଚୀ ଅନୁଯାୟୀ ଯେ ପୌର ସଂସ୍ଥାକୁ 18ଟି ବିଷୟ ଦିଆଯାଇଛି। 18ଟି ବିଷୟ ଉପରେ ଇଏ କ'ଣ କରିବ ନା କାର୍ଯ୍ୟ କରିବ। ଓକେ, 18ଟି କାର୍ଯ୍ୟ ଦିଆଯାଇଛି କାହାକୁ? ପୌର ସଂସ୍ଥାକୁ। କେତେ ଅନୁସୂଚୀ, କେଉଁ ଅନୁସୂଚୀ ବଳରେ? 12 ବା ଦ୍ୱାଦଶ, 12ତମ ବା ଦ୍ୱାଦଶ ଅନୁସୂଚୀ ବଳରେ 18ଟି ବିଷୟ ଉପରେ କାର୍ଯ୍ୟକାରୀ କରିବ ପୌର ସଂସ୍ଥା, ଆଉ 11 ଏକାଦଶ ଅନୁସୂଚୀ ଅନୁଯାୟୀ 29ଟି ବିଷୟ ଉପରେ କାର୍ଯ୍ୟ କରିବ କିଏ ନା ପଞ୍ଚାୟତ ବ୍ୟବସ୍ଥା। Is that clear? ହଁ ନା ନା? Then important point, article 243। Important point, article 243। Article 243 କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଆର୍ଟିକିଲ୍ 243, 243 ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ତଥ୍ୟ ଦେଉଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଡାଟା ଦେଉଛି। ଆର୍ଟିକିଲ୍ 243ରେ ଘ, ୱ, ଛ ଏଇ ତିନିଟା ମନେ ରଖିବ, କାହିଁକିନା ଏ ତିନିଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ମନେ ରଖିବ, ଗୋଟେ ହେଲା ଘ, ଗୋଟେ ହେଲା ୱ, ଗୋଟେ ହେଉଛି ଛ। ଆର୍ଟିକିଲ୍ 243ରେ ଘ କ'ଣ କହୁଛି? ଆର୍ଟିକିଲ୍ 243, 243ର ଘ କହୁଛି ଯେ ପଞ୍ଚାୟତିରାଜ ବ୍ୟବସ୍ଥା ଆଉ ପୌର ସଂସ୍ଥାରେ SC ST ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିକି ରଖାଯାଇଛି। SC ST ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରଖାଯାଇଛି ପଞ୍ଚାୟତ ବ୍ୟବସ୍ଥାରେ କେଉଁ କେଉଁ ଧାରା ଅନୁଯାୟୀ? ଆର୍ଟିକିଲ୍ ଧାରା 243 ଘ ଅନୁଯାୟୀ। ଦେନ୍ ଧାରା 243 ଉଁ, ଆର୍ଟିକିଲ୍ 243 ଉଁରେ ଲେଖାଯାଇଛି ଯେ ପଞ୍ଚାୟତିରାଜ ବ୍ୟବସ୍ଥା ଆଉ ପୌର ସଂସ୍ଥାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଦେନ୍ ଆର୍ଟିକିଲ୍ 243 6ରେ ଲେଖାଯାଇଛି ଯେ ଏକାଦଶ ଅନୁସୂଚୀ ଅନୁଯାୟୀ 29ଟି ବିଷୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ, ଦ୍ୱାଦଶ ଅନୁସୂଚୀ ଅନୁଯାୟୀ 18ଟି ବିଷୟ ପୌର ସଂସ୍ଥାକୁ ପ୍ରଦାନ କରିବ କିଏ ନା ରାଜ୍ୟ ସରକାର। ଏଇଟା ଲେଖାଯାଇଛି କେତେତମ ଧାରାରେ ନା ଏଟା ଲେଖା ହେଇଛି ତମର ଧାରା 243(6)। କ୍ଲିୟର? ହଁ ନା ନା କହ, ୟେସ୍ ଅର୍ ନୋ? ଦେଖ, କାହିଁକି ନା ଆମର ଇମ୍ପୋର୍ଟାଣ୍ଟ ଏବେ ସର୍ଟ ଟାଇପ୍, ଏବେ ଆମର ସର୍ଟ ଟାଇପ୍ ଆମେ ଇନ୍ ଡିଟେଲ୍ କ୍ଲିୟର କରିବା। ଦେଖ, ଆକୁ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇକି ଆରାମସେ ନୋଟ୍ କର, ନହେଲେ ପଜ୍ କରିଦେଇକି ଆରାମସେ ନୋଟ୍ କର। ଏକୁ ମୁଁ ଏବେ ଲିଭଉଛି। ଇଏ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍, କାହିଁକିନା ଆମେ ପଢ଼ିବା ପୂର୍ବରୁ ଇଏ ବେସିକ୍, ଆମେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ପଢ଼ିବା ପୂର୍ବରୁ ଇଏ ହେଲା ବେସିକ୍। ଆଉ ତମ ପାଇଁ ଇଏ ସବୁ ବେସିକ୍ ମନେ ରଖ। ଇଏ ସବୁ ଯାହାମାନଙ୍କ ପାଖରେ ଗୌରାଙ୍ଗ ଚରଣ ରାଉତର ବହି ଅଛି, ଓଲ୍ଡ ବୁକ୍ରେ ଦେଖିବ। ଅବଶ୍ୟ ଏବେ ତାଙ୍କର ଯେଉଁ ନୂଆ ଏଡ଼ିସନ୍ ଅଛି ତା ଭିତରେ ଥାଇପାରେ। ଓଲ୍ଡ ବୁକ୍ରେ ଇନ୍ ଡିଟେଲ୍ ଦେଇଛି। ପୁରୁଣା ବୁକ୍ରେ ଯେଉଁମାନେ 2016 ୟା 2017 ମସିହାର ବୁକ୍ ଯେଉଁମାନଙ୍କ ପାଖରେ ଥିବ ଏଡ଼ିସନ୍, ସେଇମାନେ ଇନ୍ ଡିଟେଲ୍ ୟା ଭିତରେ ସବୁ ଜିନିଷ ପାଇଯିବ, ସବୁ ଡାଟା। ଯେଉଁମାନେ ନ ପାଇବ ସେମାନେ ଗ୍ରୁପ୍ରେ ମେସେଜ୍ କରିବ ମୋତେ। ଓକେ, ଲିଭଉଛି। Very good.
ଇଏ ଥିଲା ପଞ୍ଚାୟତିରାଜ ବ୍ୟବସ୍ଥାର basic point, basic short notes। ଏକୁ ଜାଣିବା ଆମ ପାଇଁ ଦରକାର, ଇମ୍ପୋର୍ଟାଣ୍ଟ ଏକ ମାର୍କିଆ, ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ସ। ଓକେ, ୟା ପରେ ଆମେ ଦେଖିବା ଏ ଯେଉଁ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ପାଇଁ ଆଉ କେଉଁ କେଉଁ କମିଟି ଗଠନ କରାଯାଇଛି। ପ୍ରଥମ କମିଟି କିଏ କରିଥିଲେ ନା, ପ୍ରଥମ କମିଟି 1882 ମସିହାରେ ଲର୍ଡ ରିପନ କରିଥିଲେ। ଓକେ, ଲର୍ଡ ରିପନ, ହଁ ସରି, ଲର୍ଡ ରିପନ କରିଥିଲେ। କେଉଁ ମସିହାରେ ନା 1882 ମସିହାରେ। ଦେନ୍ ତାପରେ ଗ୍ରାମ୍ୟ ସ୍ୱରାଜ ପ୍ରସ୍ତାବ କିଏ ଦେଲେ? ଗ୍ରାମ୍ୟ ସ୍ୱରାଜ ଦେଲେ ମହାତ୍ମା ଗାନ୍ଧୀ। ଓକେ, ଦେନ୍ ତାପରେ ଆମର ଇମ୍ପୋର୍ଟାଣ୍ଟ 1957ରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ କରିବା ପାଇଁ ଏକ କମିଟି ଗଠାଗଲା। ଗଣତନ୍ତ୍ରର ବିକେନ୍ଦ୍ରୀକରଣ କମିଟି ଗଠାଗଲା, ଯେଉଁ କମିଟିର ମୁଖ୍ୟ ଥିଲେ ଶ୍ରୀ ବଳବନ୍ତ ରାୟ ମେହେଟା। କିଏ ଥିଲେ? ଶ୍ରୀ ବଳବନ୍ତ ରାୟ ମେହେଟା। ଏଇ କମିଟିକୁ ମଧ୍ୟ ମେହେଟା କମିଟି କୁହାଯାଏ। କି କମିଟି? ଦେଖ କେୟାରଫୁଲି, ଏଇ ଯେଉଁ ଶ୍ରୀ ବଳବନ୍ତ ରାୟ ମେହେଟା କମିଟି, ଶ୍ରୀ ବଳବନ୍ତ ରାୟ ମେହେଟା ଯେହେତୁ ଗଣତନ୍ତ୍ର ବିକେନ୍ଦ୍ରୀକରଣର କମିଟି ମୁଖ୍ୟ ଥିଲେ, ତେଣୁ ତାକୁ ଶ୍ରୀ ବଳବନ୍ତ ରାୟ ମେହେଟା କମିଟି ବି କୁହାଯାଏ। ଓକେ, ଏଇ ଯେଉଁ ଗଣତନ୍ତ୍ରର ବିକେନ୍ଦ୍ରୀକରଣକୁ ମଧ୍ୟ କୁହାଯାଏ ସ୍ୱାୟତ୍ତ ଶାସନ। କ'ଣ କୁହାଯାଏ? ସ୍ୱାୟତ୍ତ ଶାସନକୁ ମନେ ରଖିବ, ଇଏ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ହଁ ନା ନା? ତ ଏବେ 1957 ମସିହାରେ ଯେଉଁ ଗଣତନ୍ତ୍ରର ବିକେନ୍ଦ୍ରୀକରଣ କମିଟି ବସିଲା, ଯେଉଁ ଶ୍ରୀ ବଳବନ୍ତ ରାୟ ମେହେଟାଙ୍କ ଦ୍ୱାରା, ସେ କ'ଣ କଲେ ନା 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଗ୍ରାମାଞ୍ଚଳ ପାଇଁ ଆଉ 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସହରାଞ୍ଚଳ ପାଇଁ, କାହା ପାଇଁ? ସହରାଞ୍ଚଳ ପାଇଁ କ'ଣ କଲେ ନା ତାଙ୍କର ଯେଉଁ ଗଣତନ୍ତ୍ର ବିକେନ୍ଦ୍ରୀ କରିବା ପାଇଁ ତିନୋଟି ସ୍ତର କଲେ। ଯେ ଗଣତନ୍ତ୍ରକୁ ବିକେନ୍ଦ୍ରୀକରଣ କରିବା ପାଇଁ ଗ୍ରାମାଞ୍ଚଳରେ ତିନୋଟି ସ୍ତର ଆଉ ସହରାଞ୍ଚଳରେ ତିନୋଟି ସ୍ତର। ଏଇ ଯେଉଁ ଗ୍ରାମାଞ୍ଚଳ ସହରାଞ୍ଚଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ କ'ଣ କରିବା ପାଇଁ, ପ୍ରଚଳନ କରିବା ପାଇଁ, ଗଣତନ୍ତ୍ରକୁ ସ୍ଥାନୀୟ ସ୍ତରରେ ବିକେନ୍ଦ୍ରୀକରଣ କରିବା ପାଇଁ ସେ ତିନୋଟି ସ୍ତର ଗ୍ରାମାଞ୍ଚଳରେ, ତିନୋଟି ସ୍ତର ସହରାଞ୍ଚଳରେ, ତିନୋଟି ସ୍ତର ଗ୍ରାମାଞ୍ଚଳରେ ଆଉ ତିନୋଟି ସ୍ତର ସହରାଞ୍ଚଳରେ, ଏଇଭଳିଆ ତିନୋଟି ଭାଗ କଲେ। ଦେଖିବା କ'ଣ କ'ଣ ସେ ସ୍ତର। ଗ୍ରାମାଞ୍ଚଳରେ ଯେଉଁ ତିନୋଟି ସ୍ତର କଲେ, ଗୋଟେ ହେଲା ଗ୍ରାମ ପଞ୍ଚାୟତ ବା ଜିପି, ଗ୍ରାମ ପଞ୍ଚାୟତ ବା ଜିପି, ତାପରେ ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ ବା ଜିପି, ଦେନ୍ ତାପରେ ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ତାକୁ ଆମେ ସର୍ଟକଟ୍ରେ ପି ଲେଖିଦେବା। ଦେଖ, PS ହେଉଛି ପୋଲିସ ଷ୍ଟେସନ, ପଞ୍ଚାୟତ ସମିତି, ଜିପି ହେଲା ଗ୍ରାମ ପଞ୍ଚାୟତ। ଦେଖ, PS ହେଉଛି ପୋଲିସ ଷ୍ଟେସନ। ମୁଁ ଏଠି ତୁମକୁ ସର୍ଟରେ କରିବା ପାଇଁ ପଞ୍ଚାୟତ ସମିତି ଲେଖିଛି। ଓକେ, ତମେ PS ମାନେ PS କୁ ସର୍ଟରେ ବୁଝିବା ପାଇଁ ଏମିତି ୟାର କିଛି PS ହେଉଛି କିଛି ଏକାଡେମିକାଲି ତାର ନୁହେଁ, PS ତାର ସର୍ଟ ଫର୍ମ ନୁହେଁ, ମୁଁ ତାକୁ ଏମିତି ଲେଖିଛି ତୁମକୁ ସର୍ଟ କରିବା ପାଇଁ, ପଞ୍ଚାୟତ ସମିତି PS। ଦେନ୍ ତାପରେ ZP, ZP ହେଲା ଜିଲ୍ଲା ପରିଷଦ। ଓକେ, ତାହେଲେ ମୋତେ କୁହ, ଗ୍ରାମାଞ୍ଚଳର ଯେଉଁ ତିନୋଟି ସ୍ତର କରାଗଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ, ସେ ତିନୋଟି କ'ଣ କ'ଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଏ ଯେଉଁ ଗ୍ରାମ ପଞ୍ଚାୟତ ହେଉଛି ସର୍ବନିମ୍ନ ସ୍ତର। କି ସ୍ତର? ସର୍ବନିମ୍ନ ସ୍ତର। ଦେନ୍ ପଞ୍ଚାୟତିରାଜ ହେଉଛି ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ହେଉଛି ମଧ୍ୟମ ସ୍ତର। ଓକେ, ଜିଲ୍ଲା ପରିଷଦ ହେଉଛି ସର୍ବୋଚ୍ଚ ସ୍ତର ବା ଶୀର୍ଷ ସ୍ତର, ସର୍ବୋଚ୍ଚ ସ୍ତର ବା ଶୀର୍ଷ ସ୍ତର। ଯଦି କୋଶ୍ଚିନ୍ ପଡ଼େ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରଟି କିଏ? ଜିଲ୍ଲା ପରିଷଦ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତରଟି କିଏ? ପଞ୍ଚାୟତ ସମିତି। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନ ସ୍ତରଟି କିଏ? ଗ୍ରାମ ପଞ୍ଚାୟତ। Is that clear? Okay, very good. Then ତାପରେ ସହରାଞ୍ଚଳ କତିକି ପଳେଇ ଆସ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର NAC, notified area council ଲେଖିନିଅ, ନୋଟିଫାଏଡ୍ ଏରିଆ କାଉନସିଲ। ଓକେ, ବା ତାକୁ କୁହାଯାଏ ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେନ୍ ସେକେଣ୍ଡ ହେଉଛି ପୌରପାଳିକା। ଦେଖ, ପୌରପାଳିକାର ଆଉ ଗୋଟେ ନାଁ ହେଉଛି ନଗରପାଳିକା, ନଗରପାଳିକା ବା ତାକୁ କୁହାଯାଏ ମ୍ୟୁନିସିପାଲିଟି। କ'ଣ ତାକୁ କୁହାଯାଏ? ମ୍ୟୁନିସିପାଲିଟି। ଓକେ, ବାକି ହେଲା ପୌର ନିଗମ। ଲାଷ୍ଟ ପୌର ନିଗମ ବା ତାକୁ ନଗର ନିଗମ କୁହାଯାଏ, ନଗର ନିଗମ ବା ତାକୁ ମହାନଗର ନିଗମ କୁହାଯାଏ, ବା ତାକୁ ଇଂଲିଶରେ କୁହାଯାଏ କର୍ପୋରେସନ। ଓକେ, କର୍ପୋରେସନ। ଓକେ, ଇଏ ହେଇଗଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯୋଉଟାକି 74ତମ ସମ୍ବିଧାନ ସଂଶୋଧନ ଫଳରେ ହେଇଥିଲା। ସେ ତିନୋଟି କ'ଣ କ'ଣ? NAC, notified area council, ପୌରପାଳିକା, ଦେନ୍ ପୌର ନିଗମ। ଏଇ ଯେଉଁ NAC ହେଉଛି ସର୍ବନିମ୍ନ ସ୍ତର। ତାହେଲେ ଯଦି କୋଶ୍ଚିନ୍ ପଡ଼େ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତର କିଏ? NAC। ଯଦି କୋଶ୍ଚିନ୍ ପଡ଼େ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର କିଏ? ପୌରପାଳିକା। ଯଦି କୋଶ୍ଚିନ୍ ପଡ଼େ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର କିଏ, ତମେ ଲେଖିବ କ'ଣ ନା ନଗର ନିଗମ ବା corporation. Is that clear? Is that clear? Okay, ତାହେଲେ ଇଏ ଥିଲା ଇଣ୍ଟ୍ରୋ, ଯେ ଆମର ଗଣତନ୍ତ୍ରର ବିକେନ୍ଦ୍ରୀକରଣ ବିଷୟରେ ଇଏ ଥିଲା ଇଣ୍ଟ୍ରୋ। ଏକୁ ଭଲସେ ପଢ଼ିନିଅ। ୟା ପରେ ଆମର ନେକ୍ସଟ ଭିଡ଼ିଓ ଆମେ ଆଣିବା ଯେ ଏଇ ଯେଉଁ ତିନୋଟି ଲଙ୍ଗ ଟାଇପ୍, ଇଏ ତିନୋଟି ଆମେ ଲଙ୍ଗ ଟାଇପ୍ ବନେଇବା। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ। ଏଠି ବନେଇବା ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ। ଆଉ ଇଏ ଯେହେତୁ ଛୋଟଟେ ଅଛି ଆମର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ, ୟାର ଏତେ ଇମ୍ପୋର୍ଟାଣ୍ଟ ନାହିଁ ଲଙ୍ଗ ଟାଇପ୍, କିନ୍ତୁ 2 ମାର୍କିଆ 3 ମାର୍କିଆ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଦେଖିବା। ଓକେ, ଏଇ ଯେଉଁ ତିନୋଟି, ଇଏ ତିନୋଟି ଛଅଟି ଆମେ ଦେଖିବା। ୟା ପରେ ବୋଧେ ତମର ଆଉ ଗୋଟେ ଦୁଇଟା ଚାପ୍ଟର ବାକି ରହିବ ବୈଦେଶିକ ନୀତି, ତେଣୁ ମୁଁ ଚେଷ୍ଟା କରୁଛି ତାକୁ ସାରିବା ପାଇଁ। ଆଉ don't worry, ଇକୋନୋମିକ୍ସର ପାଖାପାଖି ଚାପ୍ଟର ସରିଗଲାଣି, ଆଉ ଖାଲି ମାର୍କେଟ ଅଛି ଟିକେ, ତାକୁ କମ୍ପ୍ଲିଟ୍ କରିଦେବା। ପ୍ରୋବ୍ଲେମ୍ ଯଦି ଠିକ୍ଠାକ୍ ସବୁ ଚାଲେ ତ ଜଲ୍ଦି ଭିଡ଼ିଓ ଇଏ ହେଇଯିବ। ଆଉ ତମେ ଭିଡ଼ିଓକୁ ସେୟାର କର ୟାର, ଭିଡ଼ିଓକୁ ଯେତେ ପାରୁଛ, ଯେଉଁମାନେ ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସେମାନଙ୍କ ପାଖରେ ସେୟାର କର। ଆଉ ମୁଁ ଟ୍ରାଏ କରୁଛି ତମର ଜଲ୍ଦି ଜଲ୍ଦି କୋର୍ସ ସାରିବା ପାଇଁ। Okay, very good, thank you.